ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି ବୋଲ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ପ୍ରଭୁ ନରସିଂହ ଦେବ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ
ହରି ହରି ବୋଲ, ହରି ବୋଲ, ପ୍ରେମ ସେ।
ନାରାୟଣ।
ପ୍ରେମାନନ୍ଦେ ହରି ହରି ବୋଲ।
ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ କେଶବ ନାରାୟଣ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହ ଭଗବାନ କି
ଜୟ। ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ଏ ଦାସ ମଥା ଲୋଟା ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଆନନ୍ଦରେ ଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ଏତିକି ମହାପ୍ରଭୁଙ୍କ ଚରଣାରବିନ୍ଦରେ ଆପଣମାନଙ୍କ ପାଇଁ ଭିକ୍ଷା ମାଗୁଛି ଏ ଦାସ। ମହାପ୍ରଭୁ ନରସିଂହ ଦେବ ଅଛନ୍ତି, ଡର କାହାକୁ, ଭୟ କାହାକୁ? ମୋ ପ୍ରଭୁ ସବୁ ଦୂର କରିଦେବେ। ମୋ ପ୍ରଭୁଙ୍କ ପରେ ଥରୁଟିଏ ଦର୍ଶକ ବନ୍ଧୁ ଆପଣ ବିଶ୍ୱାସ ରଖନ୍ତୁ, ଭକ୍ତି ରଖନ୍ତୁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣଙ୍କର କୌଣସି ସମସ୍ୟା ରହିବନି। ଥରୁଟିଏ ତାଙ୍କୁ ଭଲ ପାଆନ୍ତୁ ନା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆପଣମାନଙ୍କ ପାଇଁ ଆଜି ଏକ ନୀତି ବୋଲି ଭାବି ନିଅନ୍ତୁ ନାହିଁ, ପରମ୍ପରା ବୋଲି ଭାବି ନିଅନ୍ତୁ ନାହିଁ। ଆପଣମାନଙ୍କୁ ଗୋଟେ ଡ୍ରଇଂ ଅର୍ଥାତ୍ ଯନ୍ତ୍ର ମୁଁ ଆପଣଙ୍କୁ ବତେଇବି। ବିବାହ ପରେ ଶ୍ୱଶୁର ଘରେ କନ୍ୟା ଅଶାନ୍ତିରେ ବିତରଣ କରୁଛି, ଯନ୍ତ୍ରଣା ପାଉଛି, ଯାତନା ପାଉଛି, ଅନେକ ଦୁଃଖରେ ଅଛି ଆପଣଙ୍କ ଝିଅ। କେମିତି ଆପଣ ତାକୁ ରକ୍ଷା କରିବେ? କେମିତି ନିର୍ଯାତନାରୁ ଆପଣ ତାକୁ ରକ୍ଷା କରିବେ? ଆଜି ଏ ଯୋଉ ଚାରିଆଡ଼େ ଏକ ରୋଗ ସୃଷ୍ଟି ହେଇଯାଇଛି, ଏ ସମସ୍ୟାର ସମାଧାନ ନିଶ୍ଚିତ ହେବା ଦରକାର। ଯାହାକୁ ଆଜି ଆପଣ ଭାବି ନେଇପାରନ୍ତି, ଏ ଯନ୍ତ୍ର ଆପଣ ଯଦି ପ୍ରୟୋଗ କରନ୍ତି, ଆପଣଙ୍କ କନ୍ୟାର ହାତରେ ପିନ୍ଧେଇ ଦିଅନ୍ତି, ତେବେ ଆପଣଙ୍କର ନିଶ୍ଚିତ ସତ୍ୟ ସତ୍ୟ ତ୍ରିବାର ସତ୍ୟ ଆପଣଙ୍କ ଝିଅ ଖୁସିରେ ରହିବ, ତାର କେହି ଶତ୍ରୁ ରହିବେନି। ଆମେ ଆପଣଙ୍କୁ ଶପଥ କରି କହୁଛୁ, ଥରୁଟିଏ ଆପଣ ଏ ଯନ୍ତ୍ର ମାନିନେବେ। ଶେଷ ବେଳକୁ ଆମେ ବତେଇବୁ କେମିତି ଆପଣ ଯନ୍ତ୍ର କରିବେ, କୋଉଥିରେ କରିବେ। ନିଶ୍ଚିତ ଆପଣ କାଲି ସେ ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ, ଶେଷ ବେଳକୁ ଆପଣ ଜାଣିବେ। ଆସନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ମଣିମା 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 ଡାକ ଶୁଭୁଥାଏ ବଦ୍ରିକା ନଗରୀର ରାଜଦଣ୍ଡରେ। ସମସ୍ତେ ନୃସିଂହ ଦେବଙ୍କର ଜୟ ହଉ, ନୃସିଂହ ଦେବଙ୍କର ଜୟ ହଉ, ନୃସିଂହ ଦେବଙ୍କର ଜୟ ହଉ ଚିତ୍କାର କରୁଥାନ୍ତି। ପ୍ରଥମ ଦିନରେ ଯାହା ଉଦ୍ଘୋଷଣା କଲେ ବ୍ରାହ୍ମଣ, ଅର୍ଥାତ୍ ବ୍ରାହ୍ମଣ ଦେବୋ ଭବ, ବ୍ରାହ୍ମଣକୁ ଦେବତା ବୋଲି ମାନନ୍ତୁ। ସମସ୍ତ ପ୍ରଜାମାନଙ୍କୁ ଶିଖେଇ ଦେଲେ ବ୍ରାହ୍ମଣଙ୍କୁ ଦେବତା ବୋଲି ନ ମାନିଲେ ଆସିଥାଏ ଅମଙ୍ଗଳ, ଆସିଥାଏ ଅନେକ ହିଂସା, ଅନେକ ଅନ୍ୟାୟ। ଆଜି ଦ୍ୱିତୀୟ ଦିନ ମହାପ୍ରଭୁ ନରସିଂହ ଦେବ ରାଜ ସିଂହାସନରେ ବସୁଛନ୍ତି। ବାଜିଲା ଛତ୍ର କାହାଳି, ବାଜି ଉଠିଲା।
ବୀର କାହାଳି ବାଜି ଉଠିଲା। ସମସ୍ତେ ମହାପ୍ରଭୁ ନରସିଂହ ଦେବଙ୍କର ଜୟ ହଉ ଜୟ ହଉ ଚିତ୍କାର କରି ଉଠୁଥାନ୍ତି ଆନନ୍ଦମୟ ପରିବେଶ ଭିତରେ। ଏହାରି ଭିତରେ ଆଜି ବଦ୍ରିକା ନଗରୀକୁ ବିଜେ କରୁଛନ୍ତି କିଏ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ। ଜଣେ ରାଜ ହରେଇଥିବା, ରାଜ୍ୟ ହରା ହେଇଥିବା, ମୁରାସୁରର ପ୍ରଚଣ୍ଡ ଆକ୍ରମଣରେ ଯେଉଁ ରାଜା ଭୂମି ହରେଇଛନ୍ତି, ଯେଉଁ ରାଜା ନିଜ ରାଜ୍ୟ ହରେଇଛନ୍ତି, ଯେଉଁ ରାଜା ସମସ୍ତ ପ୍ରଜାମାନଙ୍କୁ ହରେଇଛନ୍ତି, ରାଜ୍ୟ ହରା ହେଇ ବଣ ଭିତରେ ଲୁଚି ରହିଥିବା, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ରାଜା ଯେତେବେଳେ ନରସିଂହ ଦେବଙ୍କର ପ୍ରଚଣ୍ଡ ପରାକ୍ରମର କଥା ଶ୍ରବଣ କଲେ, ଶୁଣିଲେ, ଆଜି ତାଙ୍କରି ଭିତରୁ ବଦ୍ରିକା ନଗରୀକୁ ବିରାଜମାନ ହେଉଛନ୍ତି ସେଇ ରାଜ୍ୟହରା କର୍ଣ୍ଣାଟେଶ୍ୱର ରାଜା। କର୍ଣ୍ଣାଟେଶ୍ୱର ରାଜା ପ୍ରଭୁଙ୍କ ପାଦ ପଦ୍ମରେ ବିନମ୍ର ଭାବରେ ପ୍ରଣାମ ଲୋଟି ପଡ଼ିଲେ, ଲୋଟି ପଡ଼ିଲେ। ନରସିଂହ ଦେବ ଭଗବାନ କି ଜୟ, ନରସିଂହ ଦେବ କି ଜୟ, ନରସିଂହ ଦେବ କି ଜୟ। ଶୁଣିମା ହେଉ, ଶୁଣିମା ହଉ, ମଣିମା ଗରିବ ଡାକ ଶୁଣିମା ହଉ, ଶୁଣିମା ହଉ। ଛାତି ଫଟା ଚିତ୍କାର ଯେତେବେଳେ କରିଦେଇଛନ୍ତି ନରସିଂହ ଦେବ, ପ୍ରଥମ ସିଂହାସନ ଆସି ବସିଛନ୍ତି ତ ଯେତେବେଳେ କର୍ଣ୍ଣାଟେଶ୍ୱରଙ୍କର ଇଏ ଯୋଉ କୋହ ଭରା ଦୁଃଖ କଥା ଶ୍ରବଣ କରିଦେଲେ ନରସିଂହ ଦେବ, ଉଠ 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 କର୍ଣ୍ଣାଟେଶ୍ୱର ଉଠ, ଦୁଃଖ ଦୁଃଖ କଣ? ଆଜି କର୍ଣ୍ଣାଟେଶ୍ୱର ଗାଇ ଉଠୁଛନ୍ତି, ପ୍ରଚଣ୍ଡ ଆକ୍ରମଣ ମୁରାସୁରର ଆକ୍ରମଣରେ ମୋ ରାଜ୍ୟ ହରା। କର୍ଣ୍ଣାଟେଶ୍ୱର ଯେତେବେଳେ ଦୁଃଖ ଜଣେଇଲେ ପ୍ରଭୁଙ୍କର ପାଦ ପଦ୍ମରେ, ଆଜି ପ୍ରଭୁ ନିଜେ ଶପଥ କରୁଛନ୍ତି କଣ? ମୁଁ ନିଶ୍ଚିତ ଭାବରେ ମୁଁ ହଉଛି ନରସିଂହ ଦେବ। ଆଜି ତ୍ରିବାର ଶପଥ କରି କର୍ଣ୍ଣାଟେଶ୍ୱର ରାଜାଙ୍କୁ ଏମିତି ଏମିତି ସାନ୍ତ୍ୱନା ଦେଇଛନ୍ତି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କଣ ସେ ସାନ୍ତ୍ୱନା ଦେଇଛନ୍ତି? କଣ ପ୍ରଭୁ ମୁରାସୁର ସହିତ ଲଢ଼ିବାକୁ ପଳେଇବେ ସାଙ୍ଗେ ସାଙ୍ଗେ? କଣ ହବ ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ରାଜା କର୍ଣ୍ଣାଟେଶ୍ୱର ପ୍ରଭୁଙ୍କ ପାଖରେ ପ୍ରଣାମ କରି ବାରମ୍ବାର ବାରମ୍ବାର କହି ଉଠୁଛନ୍ତି, ଆଖିରୁ ଅଶ୍ରୁ ବିଗଳିତ ହଉଛି, ହେ ନରସିଂହ ଦେବ, ହେ ନରସିଂହ ଦେବ, ମୁଁ ହଉଛି ସୂର୍ଯ୍ୟବଂଶର ରାଜା, ଆଉ ବାଳୁତ କାଳୁ ଈଶ୍ୱରଙ୍କୁ ଅର୍ଚ୍ଚନ କରି 60 ଗଣ୍ଡା ଯୁଗ ଆୟୁଷ ମାଗିଥିଲି, ସେଥିରୁ 30 ଗଣ୍ଡା ଯୁଗ ଭୋଗ ହେଇସାରିଲାଣି, ଆଉ ଛାର ଅସୁର ମୁରାସୁର ଆହୁରି 30 ଗଣ୍ଡା ଯୁଗ ଅଛି ଭୋଗ କରିବା ପାଇଁ, କିନ୍ତୁ ଛାର ମୁରାସୁର ମତେ ରଖେଇ ଦେଲେ ନାହିଁ, ମୁଁ ରାଜ୍ୟ ହରା ହେଇଯାଇଛି। ହେ ନରସିଂହ ଦେବ, ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ, ଅନ୍ତର୍ଯାମୀ ମତେ ରକ୍ଷା କରନ୍ତୁ। ଯିଏ ତାଙ୍କୁ ଥରେ ବିକଳରେ ଡାକି ଦିଏ ନା, ତାଙ୍କ ପାଖରେ ଆପଣ ପଇସା ଦେଇ ଡାକିଲେ ଭଗବାନ ମୋର ଶୁଣନ୍ତିନି। ତାଙ୍କୁ ପୁଳାଏ ଲୁଗା ଦେଇକିରି ବସ୍ତ୍ର ଦେଇକିରି ଆପଣ ପୂଜା କଲେ ମୋ ପ୍ରଭୁ ଶୁଣନ୍ତିନି। ତାଙ୍କୁ ପୁଳାଏ ଭୋଗ ଲଗେଇଦେଲେ ବି ମୋ ପ୍ରଭୁ ଶୁଣନ୍ତିନି। ତାଙ୍କୁ କେବଳ ଆଖିର ଅଶ୍ରୁ ଜଳରେ କେବଳ ମାଗନ୍ତୁ ଭିକ୍ଷା, ମୋ ପ୍ରଭୁ ଆଉ ରହିପାରିବେ ନାହିଁ। ଆଜି ତ୍ରିବାର ଶପଥ କରିଛନ୍ତି ଭଗବାନ। କଣ ପ୍ରଭୁ ତ୍ରିବାର ଶପଥ କଲେ ମୁରାସୁରକୁ ବଦ୍ଧ କରିବା ପାଇଁ? ହେ କର୍ଣ୍ଣାଟେଶ୍ୱର, ମୋର ଜନ୍ମ, ମୋର ଜନ୍ମ, ମୁଁ ନିଶ୍ଚିତ ତାକୁ ବଦ୍ଧ କରି ଆପଣଙ୍କୁ କର୍ଣ୍ଣାଟ ସିଂହାସନରେ ମୁଁ ଅଭିଷିକ୍ତ କରିବି, ଅଭିଷିକ୍ତ କରିବି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ ମୋ ପ୍ରଭୁ ନରସିଂହ ଦେବ କର୍ଣ୍ଣାଟେଶ୍ୱରଙ୍କ ପାଖରେ। କର୍ଣ୍ଣାଟେଶ୍ୱରଙ୍କ ମୁଖରେ ଆସିଲା ଆନନ୍ଦର ଅଶ୍ରୁ, ଇଏ ଥିଲା ଦୁଃଖର ଅଶ୍ରୁ। କିନ୍ତୁ ଭଗବାନ ଯେତେବେଳେ ଶପଥ କରିଦେଲେ, କର୍ଣ୍ଣାଟେଶ୍ୱରଙ୍କ ଆଖିରେ ବର୍ତ୍ତମାନ ଆନନ୍ଦର ଅଶ୍ରୁ, ମହାପ୍ରଭୁଙ୍କ ପାଦ ତଳେ ଲୋଟି ପଡ଼ିଲେ, ଲୋଟି ପଡ଼ିଲେ, ଲୋଟି ପଡ଼ିଲେ। ଆଉ କର୍ଣ୍ଣାଟେଶ୍ୱରଙ୍କୁ ସାନ୍ତ୍ୱନା ଦେଇ ବିଦାୟ ଦେଇଛନ୍ତି ନରସିଂହ ଦେବ। ଆଉ ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ଇଏ ଯାହା ହେଲା ତାପରେ ଆଜ୍ଞା ଦ୍ୱାରପାଳ ଆଉ ରୋକି ପାରିଲେନି କାହାକୁ ମ। ସମସ୍ତ ରାଜା ଯେଉଁମାନେ ରାଜ୍ୟ ହରାଇଥିଲେ, କେବଳ ରାଜା ନୁହନ୍ତି, ଯୋଉ ଯୋଉ ଆମେ ଆଲୋଚନା କରିଥିଲେ ଗତ ଅଧ୍ୟାୟ ମାନଙ୍କରେ, ମୁରାସୁରର ପ୍ରଚଣ୍ଡ ଆକ୍ରମଣରେ, ପ୍ରଚଣ୍ଡ ପରାକ୍ରମରେ, ଅତ୍ୟାଚାର ବଳରେ ଯେଉଁମାନେ ସବୁ ପଥ ହରା ହେଇଯାଇଥିଲେ, ରାଜ୍ୟ ହରା ହେଇଯାଇଥିଲେ, ଲୁଚିକି ରହୁଥିଲେ, ନରସିଂହ ଦେବ ସମସ୍ତଙ୍କୁ ବଳ ପ୍ରଦାନ କଲେ, ସମସ୍ତଙ୍କୁ ସାହସ ଦେଲେ, ସମସ୍ତଙ୍କୁ ଆଦରି ନେଲେ। ଆଉ ତ୍ରିବାର ଶପଥ କଲେ। କ'ଣ? ନିଶ୍ଚିତ ନିଶ୍ଚିତ ଶପଥ କରି କହୁଛି, ମୁଁ ମୁରାସୁରକୁ ବଦ୍ଧ କରିବି। ମୁରାସୁରକୁ ବଦ୍ଧ କରିବା ପାଇଁ ମୋର ଜନ୍ମ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଆପରେ ସ୍ୱୟଂ ବ୍ରହ୍ମଦେବଙ୍କୁ ଅଟକେଇ ଦେଇଥିଲେ।
ଜୟ।
ମୁଁ ଆପଣମାନଙ୍କୁ କହିଛି ଗତ ଅଧ୍ୟାୟ ମାନଙ୍କରେ, ବ୍ରହ୍ମଦେବ ଆସିଥିଲେ ଅଭିଷେକ୍ତ କରିବା ପାଇଁ ମହାପ୍ରଭୁଙ୍କୁ, ବ୍ରହ୍ମଦେବଙ୍କୁ ଅଟକେଇ ଦେଇଛନ୍ତି। ବ୍ରହ୍ମଦେବଙ୍କର ମଧ୍ୟ ଇଚ୍ଛା ନାହିଁ ଯିବା ପାଇଁ। କ'ଣ ଯାଇ ବ୍ରହ୍ମପୁରରେ କରିବେ? ପାଚିଲା ଦାଢ଼ି, ବୟସ ଅତିକ୍ରାନ୍ତ ହେଲାଣି, ବସିକି ଜପ କରିଥାନ୍ତେ। ଯାହାକୁ ମନ ଭିତରେ ଲକ୍ଷ ଲକ୍ଷ ବର୍ଷ ଧରି ଜପ କରୁଥାନ୍ତି, ସିଏ ତ ଅଛନ୍ତି ଅନ୍ତର୍ଯାମୀ ପ୍ରଭୁଙ୍କ, ପ୍ରଭୁ ପାଖରେ ଅଛନ୍ତି। ଆଉ କାହିଁ ଯିଏ ବ୍ରହ୍ମପୁରକୁ? ବ୍ରହ୍ମଦେବ ଏଇଠି ବଢ଼ିଆ ଅଛନ୍ତି। ଲୋକ ପିତା, ଜଗତ ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଯିଏ ସମସ୍ତଙ୍କର ପିତା, ଯିଏ ଜଗତର ପିତା, ଆଜି ସେଇ ପିତାଙ୍କ ପାଖରେ ଆଜି ବ୍ରହ୍ମଦେବ ଅଟକି ଯାଇଛନ୍ତି, ଅଟକି ଯାଇଛନ୍ତି। ଆଉ ସ୍ୱୟଂ ବ୍ରହ୍ମଦେବ କ'ଣ କଲେ ନା, ଏଠି ପ୍ରଭୁ ଏକ ଅନୁରୋଧ କରିଛନ୍ତି। ପ୍ରଭୁଙ୍କ ଅନୁରୋଧରେ ସମସ୍ତ ରାଜାମାନଙ୍କୁ ରାଜ୍ୟ ଚଳେଇବା ପାଇଁ ପ୍ରତ୍ୟେକ ରାଜାଙ୍କୁ ଶିକ୍ଷା ପ୍ରଦାନ କଲେ। ଆଜି ବ୍ରହ୍ମଦେବଙ୍କୁ ମହାପ୍ରଭୁ ଅନୁରୋଧ କଲେ, କହିଲେ ହେଇଟି ବ୍ରହ୍ମଦେବ, ଏ ଲୋକାଚାର ମତରେ ଆପଣ ହେଉଛନ୍ତି ମୋର ଗୁରୁ, ମୁଁ ହେଉଛି ଆପଣଙ୍କ ଶିଷ୍ୟ। ମତେ ଯେମିତି ଅଳ୍ପ ଦିନରେ ସାରା ବ୍ରହ୍ମାଣ୍ଡର ଶିକ୍ଷା ମୋ ମସ୍ତିଷ୍କରେ ଆପଣ ପୂରେଇ ଦେଲେ, ସେମିତି ମୁଁ ଅନୁରୋଧ କରୁଛି, ଆପଣଙ୍କୁ ପ୍ରଣାମ କରୁଛି, ସମସ୍ତ ରାଜ୍ୟର ରାଜାମାନଙ୍କୁ ବସେଇକିନି ଗୋଟେ କ୍ଲାସ୍ କରନ୍ତୁ, ଟ୍ୟୁସନ କରନ୍ତୁ, ମ ପଢ଼ାନ୍ତୁ, ନୀତି ଶିକ୍ଷା, ପରମ୍ପରା, ଆଦର୍ଶ ସବୁ କିଛି ତାଙ୍କୁ ଶିଖାନ୍ତୁ, ସବୁ କିଛି ଶିଖାନ୍ତୁ। ବ୍ରହ୍ମା କହିଲେ ବଢ଼ିଆ ଡ୍ୟୁଟି ମିଳିଗଲା, ଏମିତି ଖାଲିରେ ବସିଥିଲି, ମହାପ୍ରଭୁ ନିର୍ଦ୍ଦେଶ ଦେଲେଣି, ଓ ବଢ଼ିଆ ଟ୍ୟୁସନ ହଲ୍ ଖୋଲିଦେଲେ। ଆଉ କ'ଣ, ସକାଳେ ଟ୍ୟୁସନ ପିରିୟଡ଼, ସବୁ ମଧ୍ୟାହ୍ନରେ, ଯେତେବେଳେ ତାହେଲେ ସେତେବେଳେ ଖାଲି ବ୍ରହ୍ମଦେବ ଖାଲି ଶିକ୍ଷା ଦେବା ଆରମ୍ଭ କରିଦେଲେ। ବଢ଼ିଆ ସ୍କୁଲ ଖୋଲା ହେଇଗଲା। ପ୍ରଭୁ ନରସିଂହ ଦେବ ନିର୍ଦ୍ଦେଶ ଦେଇଦେଲେ। ଏଠି ନିର୍ଦ୍ଦେଶ କଥା କୁହାଯାଇନି, ପୁରାଣକାର ଏଠି କହିଛନ୍ତି ନରସିଂହ ଦେବ ଅନୁରୋଧ କଲେ, ଆଉ ପ୍ରଭୁଙ୍କର ଅନୁରୋଧରେ ବ୍ରହ୍ମଦେବ ଆଜି ଗୋଟେ ପରେ ଗୋଟେ ପରେ ଗୋଟେ ପରେ ରାଜ୍ୟର ରାଜାମାନଙ୍କୁ ଶିକ୍ଷା ଦେବା ଆରମ୍ଭ କଲେ। ସମସ୍ତ ରାଜାମାନେ କୃତ୍ୟ କୃତ୍ୟ ହେଲେ, ସମସ୍ତେ ପ୍ରଣାମ ଜଣେଇଲେ ବ୍ରହ୍ମଦେବଙ୍କୁ। ଆହା, ଧନ୍ୟ ଧନ୍ୟ। ଆରେ ମୋର ସଂସାରୀ ମାନେ, ଦର୍ଶକ ବନ୍ଧୁ ମନେ ରଖନ୍ତୁ, ପ୍ରତି ମୁହୂର୍ତ୍ତରେ ଦେବତା ମାନେ କେତେବେଳେ ହେଲେ କାହାର କ୍ଷତି ଚାହାନ୍ତି ନାହିଁ। ଆପଣ ଯୋଉ ଦେବାଦେବୀଙ୍କ ପାଖରେ ମୋର ଇଏ ଶତ୍ରୁ ହେଉଛି, ଆପଣ ତା ପାଇଁ ଟିକେ ପୂଜା କରିଦିଅନ୍ତୁ। ଆପଣଙ୍କୁ ବ୍ରାହ୍ମଣ ଦେବ କହିଲେ, ହଁ ତୋର ପୂଜା କରିଦେଲେ ତୋର ମଙ୍ଗଳ ହବ। କ'ଣ ଅମୁକ ପୂଜା କରିଦେଲେ ଅମୁକ ଶତ୍ରୁ ନାଶନ ହେଇଯାଏ? ହୁଏ ନା ହୁଏନି? ଜାଣିବେ। ବୋଲ ସଚିଦାନନ୍ଦ ଭଗବାନ କି ନୃସିଂହ ଦେବ ଆଜି ଭିତରପୁରକୁ ବିଜେ କରୁଛନ୍ତି, ଆଉ ସାଙ୍ଗରେ ଅଛନ୍ତି ସାନ ଭାଇ ଶେଷ।
ଜୟ।
ମା କୋଳ କିଛି ଦିନ ହେଲାଣି ମା କୋଳ ପାଖକୁ ଯାଇପାରିନାହାନ୍ତି। ଆଜି ମା କୋଳରେ ବସିକିନି, ମା ଲୋ, ଆମେ ବଡ଼ ହେଲୁ ବୋଲି କଣ ତୁ ଆମକୁ ଖୁଆଇ ଦବୁନୁ? ମା କୋଳରେ ବସି ଆହାର ବା ଖାଦ୍ୟ ମାଗୁଛନ୍ତି, ମା ଆଜି ଖାଦ୍ୟ ଦେ, ଆମକୁ ଖୁଆଇ ଦେ, ଖୁଆଇ ଦେ। ମା ଭଗବତୀ ଅତ୍ୟନ୍ତ ଆନନ୍ଦର ସହିତ ନରସିଂହ ଦେବ ଆଉ ଶେଷ ଦେବଙ୍କୁ ଅତି ଆନନ୍ଦର ସହିତ କୋଳେଇ ନେଇ ଖୁଆଇ ଦଉଛନ୍ତି। ଆଉ ଏହା ପରେ ପରେ ପ୍ରଭୁ ନିଦ୍ରା ଯାଇଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ଆଉ ପ୍ରତ୍ୟେକ ଦିନ କିଛି ସମସ୍ୟା ନାହିଁ। କ'ଣ ସମସ୍ୟା ଥିବ? ସମସ୍ୟା ଥିଲେ ସିନା ସମାଧାନ। କିନ୍ତୁ ଗୋଟିଏ ସମସ୍ୟା ଥିଲା, ନୃସିଂହଦେବ ଯେଉଁଦିନ ଠାରୁ ବଦ୍ରିକା ନଗରୀର ରାଜସିଂହାସନରେ ବସିଲେ, ସେଇ ଦିନ ଠାରୁ ଲକ୍ଷ ଲକ୍ଷ ରାଜା, ଲକ୍ଷ ଲକ୍ଷ ପ୍ରଜା, ବାହାର ଦେଶର ସମସ୍ତେ ଆଜି ଆସି ମହାପ୍ରଭୁଙ୍କ ପାଖରେ ବିନମ୍ର ଭାବରେ ଭିକ୍ଷା ମାଗୁଥାନ୍ତି, ରୋଦନ କରୁଥାନ୍ତି, ମହାପ୍ରଭୁ ଆପଣ ହିଁ ଆମର ଏକା ସାହା ଭରସା, ଆପଣ ରକ୍ଷା କରନ୍ତୁ, ଆପଣ ମୁରାସୁର କବଳରୁ ଆମକୁ ରକ୍ଷା କରନ୍ତୁ। ସମସ୍ତଙ୍କର ଗୋଟିଏ ମାତ୍ର ଅଭିଯୋଗ ଥିଲା, ମୁରାସୁର କବଳରୁ ଆମକୁ ରକ୍ଷା କରନ୍ତୁ। ଆଉ ମହାପ୍ରଭୁ ମୋର ଶପଥ କରୁଛନ୍ତି, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ମୁରାସୁର ମୋରି ହସ୍ତରେ ମରିବ, ମୋରି ହସ୍ତରେ ବିନାଶ ଯିବ। ଆପଣ ଜାଣନ୍ତି, ଏହାରି ଭିତରେ ପୁରାଣକାର ଆଣିଲେ ଆଉ ଏକ ପଥ। କ'ଣ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମହାପ୍ରଭୁଙ୍କୁ ବୟସ ହେଇଗଲାଣି। ମହାପ୍ରଭୁ ରାଜକୁମାର ତ ବଢ଼ିଆ ସୁନ୍ଦରିଆ, ଏତେ ସୁନ୍ଦର ସୁନ୍ଦର, ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ମହାପ୍ରଭୁ ସୁନ୍ଦରିଆ, ଏତେ ସୁନ୍ଦରିଆ, ଆଉ ବେଳକୁ ବେଳ ବୟସ ଅତିକ୍ରାନ୍ତ ହେଲାଣି। କ'ଣ ବୟସ ମହାପ୍ରଭୁ ବୟସ ହେଇଗଲାଣି? କୋଉ ବୟସ ହେଇଗଲାଣି? ବିବାହ କରିବା ପାଇଁ ବୟସ ହେଇଗଲାଣି। ମହାପ୍ରଭୁଙ୍କର ଏମିତି ଏକ ଲୀଳା ଆପଣ ଏଠି ଶ୍ରବଣ କରିବେ। ନୃସିଂହ ପୁରାଣ ବର୍ଣ୍ଣନା କରିଛନ୍ତି ମହାପ୍ରଭୁଙ୍କର ବିବାହଘର ହବ। ମହାପ୍ରଭୁଙ୍କର ବିବାହଘର। ଏଇଠି ନାରାୟଣଙ୍କ ପତ୍ନୀ ଲକ୍ଷ୍ମୀ, ଇଏ ହଉଛନ୍ତି ନୃସିଂହ ଦେବ। ନୃସିଂହ ଦେବଙ୍କ ପତ୍ନୀ ନାଁ କ'ଣ? ଯଦି ଗୋବିନ୍ଦଙ୍କ ପତ୍ନୀ ରାଧା, ରାଧା କୃଷ୍ଣ, ସୀତାରାମ ପ୍ରତିଟି ଯୁଗରେ ଅବତାର ନେଇଛନ୍ତି ପ୍ରଭୁ, ଆଉ ତାଙ୍କ ଧର୍ମପତ୍ନୀଙ୍କ ନାଁ ମଧ୍ୟ ଚେଞ୍ଜ ହେଇଛି। କିନ୍ତୁ ନୃସିଂହ ଦେବ ଯୋଉ ଅବତାର ନେଇଛନ୍ତି, ଏଠି କ'ଣ ମାଙ୍କର ନାଁ ଲକ୍ଷ୍ମୀ ରହିବ କି ନା ନୃସିଂହଙ୍କର ପତ୍ନୀ ଆଉ କିଏ? ନିଶ୍ଚିତ ଜାଣିବା। ବିବାହ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବ। ଆସ ଯୋଉ ଆସୁଛି ଅଧ୍ୟାୟ, ଆଗାମୀ ଅଧ୍ୟାୟରେ ଆମେ ଆରମ୍ଭ କରିବା, ପ୍ରଭୁଙ୍କର ବିବାହ ସପ୍ତାହ ଆରମ୍ଭ ହେବ। ଆପଣମାନେ ସେ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇଥାନ୍ତୁ। ଆସନ୍ତୁ, ଆଜି ସମୟ ନିର୍ଦ୍ଦେଶ ଦେଇଦେଲେଣି। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ, ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଥିଲୁ ଏକ ଯନ୍ତ୍ର ପ୍ରସ୍ତୁତ କରିପାରିବେ। ଆପଣ ହିଁ ଆପଣଙ୍କ ଘରେ ଯନ୍ତ୍ର ପ୍ରସ୍ତୁତ କରିବେ। କୋଉ ଯନ୍ତ୍ର? ବିବାହ ପରେ ଶ୍ୱଶୁର ଘରେ କନ୍ୟା ଯଦି ନିର୍ଯାତନା ପାଉଛି, ଯଦି ଯନ୍ତ୍ରଣା ପାଉଛି, ଅଶାନ୍ତି ଭୋଗ କରୁଛି, ତେବେ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଗୋଟେ ପ୍ଲେନ୍ ସାଧା କାଗଜ, ସାଧା କାଗଜରେ ଆପଣ ଯନ୍ତ୍ର ବ୍ୟବହାର କରି ଯନ୍ତ୍ର ପ୍ରସ୍ତୁତ କରନ୍ତୁ। କେମିତି କରିବେ? ଗୋଟେ ସାଧା କାଗଜ ଆଣନ୍ତୁ, ଗୋଟେ କାଳି କଳା କଲମ, ଯୋଉଠି କଳା ଚାଲିବ, ନାଲି ଚାଲିବନି କି ବ୍ଲୁ ଚାଲିବନି, କଳା କଳା ରଙ୍ଗର ହେଇଥିବା ଦରକାର। କଳା ସାଇଯୁକ୍ତ କଲମ ଆପଣ ଆଣନ୍ତୁ ଏବଂ ଗୁରୁବାର ନହେଲେ ଶୁକ୍ରବାର ବାଛନ୍ତୁ। ଗୁରୁବାର ଆପଣ ଏ ଯନ୍ତ୍ର ପ୍ରସ୍ତୁତ କରିପାରିବେ, ନହେଲେ ଶୁକ୍ରବାର ଆପଣ ପ୍ରସ୍ତୁତ କରିପାରିବେ। କ'ଣ କରିବେ ଆପଣ? ଗୋଟେ ସାଧା କାଗଜ ଆଣନ୍ତୁ, ଆପଣ ଲମ୍ବାରେ 3 ଗାର ପକାନ୍ତୁ, ଲମ୍ବାରେ 3 ଗାର ଏବଂ ଓସାରରେ 3 ଗାର, ଏବଂ ତାକୁ କୋଠରୀ ଦେଇ ଦିଅନ୍ତୁ, ନହେଲେ ଆଗ କୋଠରୀ କରିଦିଅନ୍ତୁ। କୋଠରୀ କରି ଲମ୍ବାରେ 3 ଗାର, ଓସାରରେ 3 ଗାର, ଏମିତି କରନ୍ତୁ। ମନେ ନେଉଛନ୍ତି ଦର୍ଶକ ବନ୍ଧୁ? ମନେ ରଖନ୍ତୁ, ଲେଖନ୍ତୁ। ପ୍ରଥମେ ଲେଖନ୍ତୁ ସିନ, ଦନ୍ତସ ଦୀର୍ଘ ଇକାର ନ, ସିନ। ଦ୍ୱିତୀୟ ଘରେ ଲେଖନ୍ତୁ ବାବ।
ଦ୍ୱିତୀୟ ଘରେ ଲେଖନ୍ତୁ ଦାଲ, ଚତୁର୍ଥ ଘରେ ଲେଖନ୍ତୁ ଜଲ ଉପରେ। ଆଉ ଥରେ ମନେ ରଖନ୍ତୁ, ଦନ୍ତସ ଦୀର୍ଘଇକାର ସି ନ, ଦ୍ୱିତୀୟ ଘରେ ବାବ, ତୃତୀୟ ଘରେ ଦାଲ, ଚତୁର୍ଥ ଘରେ ଜଲ। ତାପରେ ଘର ସିନ ତଳକୁ ଲେଖନ୍ତୁ 3, ବାବ ତଳକୁ ଲେଖନ୍ତୁ 101, ଦାଲ ତଳକୁ ଲେଖନ୍ତୁ 59, 5ରେ 9, ଜଲ ତଳକୁ ଲେଖନ୍ତୁ 7। ପୁଣି ତା ତଳକୁ ଲେଖନ୍ତୁ 3 ତଳକୁ 98, 101 ତଳକୁ 2, 59 ତଳକୁ 8, 7 ତଳକୁ 62। ପୁଣି 98 ତଳକୁ ଶେଷ ଘରେ 9, 2 ତଳକୁ 61, 8 ତଳକୁ 99, 62 ତଳକୁ 1। ଏମିତି କରି ଆପଣ ଯନ୍ତ୍ର ପ୍ରସ୍ତୁତ କରନ୍ତୁ। ଆଉ ଥରେ ମନେ ରଖନ୍ତୁ, ସିନ ତଳକୁ ଲେଖିବେ 3, ବାବ ତଳକୁ ଲେଖିବେ 101, ଦାଲ ତଳକୁ ଲେଖିବେ 59, ଜଲ ତଳକୁ ଲେଖିବେ 7। ପୁଣି ଦ୍ୱିତୀୟ ଘରେ 3 ତଳକୁ ଲେଖିବେ 98, 101 ତଳକୁ ଲେଖିବେ 2, 59 ତଳକୁ ଲେଖିବେ 8, 7 ତଳକୁ ଲେଖିବେ 62। ପୁଣି 98 ତଳକୁ ଲେଖିବେ 9, 2 ତଳକୁ ଲେଖିବେ 61, 8 ତଳକୁ ଲେଖିବେ 99, 62 ତଳକୁ ଲେଖିବେ 1। ଆପଣ ଏମିତି ଯନ୍ତ୍ର ପ୍ରସ୍ତୁତ କରି ରୂପା କବଚରେ ପୁରାଇ ଓମ୍ ଲକ୍ଷ୍ମୀ ନୃସିଂହାୟ ନମ 108 ଥର ପଢ଼ି ଏ କବଚକୁ ପୂଜା କରନ୍ତୁ। ଝୁଣା ଧୂପ ଦୀପ ଦେଇ ପୂଜା କରନ୍ତୁ। ଏବଂ ଯିଏ ନିର୍ଯାତନା ପାଉଛି, ଆପଣଙ୍କ ଝିଅର ବାମ ବାହୁରେ ଧାରଣ କରିଦିଅନ୍ତୁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ, ଆପଣଙ୍କ ବୋହୂ ଆଉ ନିର୍ଯାତନା ପାଇବନି, ଆପଣଙ୍କ ଝିଅ ଆଉ ନିର୍ଯାତନା ପାଇବନି। ଆପଣଙ୍କ ଝିଅକୁ ଯିଏ ବି ନିର୍ଯାତନା ଦଉଥିବ, ସେ ଝିଅର ହେଇଯିବ ମିତ୍ର। ସତ୍ୟ ସତ୍ୟ ତ୍ରିବାର ସତ୍ୟ ପାଳନ କଲେ ଆପଣଙ୍କର ହବ ମଙ୍ଗଳ। ତେବେ ଆସନ୍ତୁ, ଆଜି ବିରାଟ ସମସ୍ୟାର ସମାଧାନ ହେଇଗଲା। ତେବେ ଦୁଇବାର ଭଗବାନଙ୍କ ଅମୃତ ନାମ ନେଇ ଆଜି ଦରବାରରୁ ବିଦାୟ ନେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ହରି ହରି ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ ବକ୍ଷ।
ହରି ବୋଲ ପଢୁ। ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ଶୀଲାଣ୍ଟକ ନଖଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ। ନମସ୍ତେ ନରସିଂହାୟ
ହରି ହରି ବୋଲ।
ପ୍ରହ୍ଲାଦ ଦାୟିନେ।
ପ୍ରହ୍ଲାଦ ହ୍ଲାଦଦାୟିନେ, ପ୍ରହ୍ଲାଦ ହ୍ଲାଦ
ଦାୟିନେ।
बोल सच्चिदानंद भगवान की
ଜୟ।